ବନ୍ୟା ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଲେ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା। ବାଙ୍କି ଡମପଡ଼ା ବ୍ଲକର ସିମିଲିପୁର ପଞ୍ଚାୟତର ଶୁଖୁଆଖଳା ଗାଁ ଗତ 7 ଦିନ ଧରି ପାଣି ଘେରରେ ରହିଛି। ରାନୀ ପଣ୍ଡା ସେଠାରେ ପହଞ୍ଚି ପ୍ରାୟ 500 ଲୋକଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରିଥିଲେ। ରାନୀ ପଣ୍ଡାଙ୍କୁ ପାଖରେ ପାଇ ବିପନ୍ନମାନେ ଖୁସି ହୋଇଥିଲେ। ବିପନ୍ନଙ୍କ ଦୁଃଖ ଦେଖି ନପାରି ସେ ନିଜ ହାତରୁ ଖର୍ଚ୍ଚ କରି ବନ୍ୟା ଦୁର୍ଗତଙ୍କୁ ସହାୟତା ଯୋଗାଇ ଦେଇଥିବା କହିଛନ୍ତି। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିବା ଡମପଡ଼ା ବ୍ଲକର ଯେଉଁ ଶୁଖୁଆଖଳା ଅଛି ଶିମିଳିପୁର ପଞ୍ଚାୟତର, ଏ ଶୁଖୁଆଖଳା ଗାଁ ଚାରିପଟେ 7 ଫୁଟରୁ 8 ଫୁଟ ପାଣି ପ୍ରବାହିତ ହୋଇଥିବା ତଳେ ଗାଁ ଭିତରେ 4 ଫୁଟର ପାଣି ରହୁଥିଲା। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଏହି ବନ୍ୟା ଅଞ୍ଚଳରେ। କିନ୍ତୁ ଏହି ବନ୍ୟା ଅଞ୍ଚଳକୁ ଯିଏକି ଅଭିନେତ୍ରୀ ଅଛନ୍ତି, ଓଡ଼ିଶାର ଜଣାଶୁଣା ଅଭିନେତ୍ରୀ ରାନୀ ପଣ୍ଡାଙ୍କ ଆଜି ଆସି ପହଞ୍ଚିଛନ୍ତି ଏବଂ ସେମାନଙ୍କର ଖାଦ୍ୟପେୟର ବ୍ୟବସ୍ଥା କରିଛନ୍ତି, ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଛନ୍ତି।
ମୁଁ ଆସିଛି ଏ ଜାଗାକୁ, ବାଙ୍କି ଅଞ୍ଚଳ, ଯେଉଁ ଜାଗାରେ ବେଶୀ ଇଫେକ୍ଟେଡ଼ ଅଛନ୍ତି ଲୋକମାନେ ବନ୍ୟାରେ। ଏଇଠି ମିନିମମ୍ 170 ଘର ପାଖାପାଖି ଲୋକ ଅଛନ୍ତି। ବହୁତ ଦୁର୍ଦିନରେ ଦିନ କାଟୁଛନ୍ତି। ଛୋଟ ଛୋଟ ଛୁଆମାନେ ବି ଖାଇବାକୁ ପାଉନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ କେଉଁ ନେତା ନୁହଁ କି ମନ୍ତ୍ରୀ ନୁହଁ କି କେଉଁ ସରପଞ୍ଚ ନୁହଁ କି ୱାର୍ଡ଼ ମେମ୍ବର ନୁହେଁ। ମୁଁ ଗୋଟେ ସାଧାରଣ କଳାକାର, ବିବେକ ଥିବା ମଣିଷ। ମୁଁ ବି ଗୋଟେ ଦୁଃଖୀ। ଯେହେତୁ ଏଇସବୁ ସମସ୍ୟା ବର୍ତ୍ତମାନ ସଂସାରରେ ଚାଲିଛି, ଓଡ଼ିଶାରେ ଚାଲିଛି, ଏଗୁଡ଼ାକ ଦେଖି ମୁଁ ସହ୍ୟ କରିପାରୁନାହିଁ। ମୋ ସଖ୍ୟ ଅନୁଯାୟୀ ଯେତିକି ଯାହା ହେଉଛି ମୁଁ ସାହାଯ୍ୟର ହାତ ବଢ଼ଉଛି। ଏଇଟା ନୁହେଁ ଯେ ମୁଁ କାହାକୁ ଦୟା ଦେଖାଉଛି। ମୁଁ ଯେହେତୁ ଗରିବ, ମୁଁ ଗୋଟେ ଗରିବ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ଉଛି। ଏଇଟା ଦୟା ବୋଲି କେବେ ବି ଭାବିବେ ନାହିଁ ମୋର ଓଡ଼ିଶାବାସୀ। ମୁଁ ସବୁବେଳେ ଦୁଃଖର ସାଥୀ, ସୁଖର ସାଥୀ ନୁହଁ। ମୁଁ ବି ବହୁତ ଦୁଃଖ କରିଛି, କଷ୍ଟ କରିଛି ଜୀବନରେ, ନିନ୍ଦା, ଅପବାଦ, ଯନ୍ତ୍ରଣା ବହୁତ କିଛି ପାଇକି ଆଜି ରାନୀ ପଣ୍ଡା ମୁଁ ନିଜକୁ ନିଜେ ଷ୍ଟ୍ରଙ୍ଗ କରିଛି। ତ ଆଜି ବହୁତ କଷ୍ଟ ଲାଗୁଛି ଏ ଏରିଆକୁ ଆସିକି। ଏ ଏରିଆରେ ମୁଁ ବହୁତ ଗୁଡ଼ିଏ ଲୋକ ଅଛନ୍ତି, 400 ପାଖାପାଖି ଲୋକ, ତାଙ୍କ ପାଇଁ ଖାଇବାର ଆରେଞ୍ଜମେଣ୍ଟ ମୁଁ କରିଛି। ସେମାନେ ସବୁ ମନ ପୂର୍ଣ୍ଣ କରି, ପେଟ ପୂର୍ଣ୍ଣ କରି ଖାଇବେ, ଭୋଜନ କରିବେ ଆଜି। ତ ମୁଁ ଏଇଠି ନିହାତି ଭାବରେ ମୁଁ ସରକାରଙ୍କୁ, ସରକାର ତ ବହୁତ ସାହାଯ୍ୟ କରୁଛନ୍ତି, ସରକାରଙ୍କୁ ଆହୁରି ବି ମୁଁ ରିକ୍ୱେଷ୍ଟ କରିବି, ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ କି ସାର୍, ଆଜି ବି ବହୁତ ଅଭାବ ଅନାଟନ ଲୋକମାନେ ଅଛନ୍ତି, ଟିକେ ସିଆଡ଼େ ଟିକେ ଧ୍ୟାନ ଦିଅନ୍ତୁ।
କ'ଣ ବାର୍ତ୍ତା ଦେବେ?
ପ୍ରଶାସନକୁ କୁହନ୍ତୁ, ଆପଣଙ୍କର ଅଞ୍ଚଳର ଯିଏ ଅଛନ୍ତି ସରପଞ୍ଚ, ସମସ୍ତଙ୍କୁ କୁହନ୍ତୁ, ସେମାନେ ଟିକେ ସହଯୋଗ କରନ୍ତୁ। ଦୁଃଖୀ ଦରିଦ୍ରଙ୍କ ଯେମିତି ଦୁଃଖ କଟିଯାଉ।
ଆମେ ଶୁଣୁଥିଲେ ଯେଉଁଭଳି ଭାବରେ ଅଭିନେତ୍ରୀ କହୁଥିଲେ ଏବଂ ଏ ସମସ୍ୟା ପାଇଁ ଯେଉଁ ସାଧାରଣ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ସହଯୋଗ କରୁଛି, ବ୍ଲକ ପ୍ରଶାସନ ଆରମ୍ଭ କରିଛି ଏବଂ ଏମାନଙ୍କୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ବିଶେଷ କରି ଏଇ ଯେଉଁ ମୁଖ୍ୟ ରାସ୍ତାକୁ, ଶୁଖୁଆଖଳା ଗାଁକୁ ଯେଉଁ ରାସ୍ତା ରହିଛି, ଏ ରାସ୍ତାକୁ ଉଚ୍ଚା କରିବା ପାଇଁ ଆଉ 5 ଫୁଟ ଉଚ୍ଚା କରିବା ପାଇଁ ଗ୍ରାମବାସୀମାନଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ଶୁଖୁଆଖଳାରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।